ଆଉ ଆଗରେ ଦେଖନ୍ତୁ ଡ୍ୟାମ୍ ଦେଖାଲାଣି, ଆଉ କ'ଣ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ଦଦରାଘାଟି ଡ୍ୟାମ୍ ବୁଲିବା ପାଇଁ। ତ ଏ ବଢ଼ିଆ ସୁନ୍ଦର ଡ୍ୟାମ୍ଟା, ମୁଁ ତ କେବେ ଯାଇନି, ସେଇ ଆପଣ ୟୁଟ୍ୟୁବରୁ ଦେଖିଛି ଯାହା ଯେମିତି ଗୋଟେ ଭଲ ଡ୍ୟାମ୍ଟା ବୋଲି ଜାଣିଛି। ସେ ସାଙ୍ଗସାଥି କୁହନ୍ତି ଭଲ ଡ୍ୟାମ୍ଟା, ଚାଲନ୍ତୁ ଯିବା ସେ ଡ୍ୟାମ୍ଟା ଦେଖି ଆସିବା କେମିତି କ'ଣ ହେଇଛି। ରାସ୍ତା ତ ଇଆଡ଼େ କ'ଣ ଏତେ ଭଲ ନାହିଁ। ଦଦରାଘାଟି ଡ୍ୟାମ୍ଟା କେଉଁଠି କହିଲେ ଗଲେ ପଡ଼ିବ? ଆଉ କେତେ ବାଟ ଗଲେ ପଡ଼ିବ?
ଆଉ 7 କିଲୋମିଟର।
ଭଲ ରାସ୍ତା ଅଛି ନା ମାଟି ଫାଟି ଖରାପ ରାସ୍ତା? ଦି ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଖାଲି ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ। ଏ ଭାଇ ଧୀରେ କେମିତି ମାଡ଼ି ଆସୁଛ, ଦେଖିକି ଦେଖିକି ଭାଇ। ତ ଏଇଠି କ'ଣ ଲେଖା ହେଇଛି? ମହୁଲ ଡଙ୍ଗା ପ୍ରାଥମିକ ବିଦ୍ୟାଳୟ। ଏଇ ଗାଁଟା ନାଁ ହେଉଛି ମହୁଲ ଡଙ୍ଗା, ଏଇ ଛୋଟ ଗାଁଟା। ତ ଏଇ ଏରିଆକୁ ଆପଣ ଆସିବେ ନା ଆପଣ ପୁରା ଫୁଲ୍ ମନୋରଞ୍ଜନ ହେଇଯିବ।
Destination reached.
ଖାଲି ଗଛ ଲତା, ପାହାଡ଼ ପର୍ବତ, ନଦୀ ନାଳ। ଏଇ ଦେଖନ୍ତୁ ଆଗରେ କେତେ ସୁନ୍ଦର ପାହାଡ଼ଟା ଦେଖାଯାଉଛି।
Destination reached. Turn right at Mobile and Guest House toward Venerable. Destination reached. Destination reached. Destination reached.
ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେମିତି ପାଣି ପଡ଼ୁଛି ଦେଖନ୍ତୁ,
Destination reached.
ମାନେ ଉପରୁ ପୁରା ପାଣି କେମିତି ପଡ଼ୁଛି। କେତେ ସୁନ୍ଦର ଜାଗାଟା ହେଇଛି କହିଲେ।
Destination
ତ ଏଇ ଜାଗା ପାଇଁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗାଟା।
reached. Destination reached. Destination reached. Destination reached. Destination reached. Destination reached. Turn right at Mobile and Guest House toward Venerable. Turn right at Mobile and Guest House toward Venerable. Turn right at Mobile and Guest House toward Venerable.
ତ ଏଇଟା ହେଉଛି ରେଙ୍ଗାଳି ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି।
Mobile and Guest House toward Venerable. Turn right at Mobile and Guest House toward Venerable. Turn right at Mobile and Guest House toward Venerable. Turn right at Mobile and Guest House toward Venerable. Turn right at Mobile and Guest House toward Venerable. Turn right at
ତ ଫାଇନାଲି ଆମେ ଆସିକି ସେ ଡ୍ୟାମ୍ ପାଖରେ ପହଞ୍ଚିଗଲେଣି। ଚାଲନ୍ତୁ ବୁଲିକି ଦେଖିବା ଡ୍ୟାମ୍ଟାକୁ।
Mobile and Guest House toward
ଆଉ ପୁରା ମାନେ ଏମିତି ମାନେ ମନ ହେଇଯାଉଛି ଜାଗାଟାରେ, ଭାବି ପାରିବେନି କେତେ ସୁନ୍ଦର ଲାଗୁଛି।
right at Guest House toward Turn right at Mobile and Guest House toward Venerable.
ଭାଇ କୋଉଠୁ କହିଲ? ଏଇ ରାସ୍ତାରେ ତ
Turn right at Mobile and Guest House toward Venerable.
ଏଇଟା ମେନ୍ ରୋଡ ବାହାରିବା ପାଇଁ।
ଆମେ ୟା ପରେ ଯିବା ପାଇଁ ଚାହିଁବୁ କାମାକ୍ଷା। କୋଉପଟେ ଯିବୁ?
Destination reached.
Direct main ରୋଡ଼ରେ କୋଉଟାରେ ବାହାରିବୁ? କୋଉ ପଟେ? ଏଇପଟଟା?
Destination reached.
ହଁ, ପିତୃ ଛକ ତ ଆମେ ଜାଣିଛୁ।
Turn right at Mobile and Guest House toward Venerable.
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ ଭାଇ, ଧନ୍ୟବାଦ।
Turn right at Mobile and Toward Venerable.
ତ ଏଇ ରାସ୍ତାଟା ଏବେ ନୂଆ ତିଆରି ହେଇଛି।
Destination reached.
ଆଉ ଆଗରେ ଦେଖନ୍ତୁ ଡ୍ୟାମ୍ ଦେଖାଲାଣି, ଆଉ କ'ଣ ଲାଗୁଛି ଭାଇରେ, ପୁରା ଅଲ୍ଟିମେଟ୍ ଲେବୁଲର। କେତେବେଳେ ଆସୁଛନ୍ତି ଏଇ ପର୍ଯ୍ୟଟକ ଆସୁଛନ୍ତି କି ପିତୃ ଛକ ଆସୁଛନ୍ତି, ତ ଏଇ ଡ୍ୟାମ୍ଟା ଆସିକି ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି ଡ୍ୟାମ୍ଟା, ଆପଣ ଦେଖିବେ
Turn right at Mobile and Guest House toward Venerable.
ପୁରା ଅଲଗା ପ୍ରକାର ହେଇଛି ଡ୍ୟାମ୍ଟା।
Follow the bridge at 400 meters. Destination reached.
ଏଇ ରାସ୍ତାଟା ଏବେ ନୂଆ ତିଆରି ହେଇଛି। ତ ବାଁ ସାଇଡ଼୍ରେ ଗୋଟେ ବଡ଼ ପାହାଡ଼ ରହୁଛି ଆଉ ଡାହାଣ ସାଇଡ଼୍ରେ ରହୁଛି ଡ୍ୟାମ୍।
150 meters. Destination reached.
ତ ଦେଖନ୍ତୁ ସେଇଠି ଲେଖା ହେଇଛି ଉପରେ ଦଦରା ଘାଟି ଡ୍ୟାମ୍। କେମିତି ଲାଗୁଛି ଦେଖନ୍ତୁ।
କରୁଛି ଦେଖନ୍ତୁ ଡ୍ୟାମ୍ ଉପରକୁ। ଭାଇ ଦେଖନ୍ତୁ, ଏଇପଟ ସାଇଡ଼୍ ଦେଖ, କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।
Turn right at Mantu Mobile and Gift House toward Banarpal, Kalahara Road. Destination reached. Destination reached. Turn right at Mantu Mobile and Gift House toward Banarpal, Kalahara.
ସେ ଆପ୍ଟାକୁ ବନ୍ଦ କରିବାକୁ ପଡ଼ିବ, ସେ royal ଏନଫିଲ୍ଡର ଯେଉଁ ଆପ୍ଟା, ସେ navigation ଆପ୍ଟା।
Turn right at Mantu Mobile and Gift House toward Banarpal.
ତ ରେଡ଼ି।
କଣ କରୁଛୁ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ଏଇ ଦଦରାଘାଟି ଡ୍ୟାମ୍ରେ ଆସିକି ପହଞ୍ଚିଗଲେଣି। ତ ଏଇ ତ ଦେଖୁଛନ୍ତି ସବୁ ଏଇଟା ସବୁ ଡ୍ୟାମ୍ର ପାଣି ଏପଟଟା, ଆଉ ଏପଟ ସାଇଡ଼୍ରେ ଆମର ଏପଟେ ପାଣିଟାକୁ ଷ୍ଟକ୍ କରି ରଖାଯାଏ। ଯେତେବେଳେ ଆମର ଆବଶ୍ୟକ ପଡ଼େ ପାଣିଟାକୁ, ତ ଏଇପଟେ ତାକୁ ଛଡ଼ାଯାଏ ଗେଟ୍ ଦ୍ୱାରା। ଏଇପଟ ସାଇଡ଼୍ରେ ଦେଖୁଛନ୍ତି ଏପଟେ ଗୋଟେ ଗେଟ୍ ଅଛି, ଆଉ ସେପଟ ମୁଣ୍ଡରେ ଯେଉଁ ଦେଖୁଛନ୍ତି ସେପଟେ ଆଉ ଗୋଟେ ଗେଟ୍ ସେମିତି ଲାଗିଛି। ତ ଏଇଠି ମାନେ ପାଣିଟାକୁ ଏଇପଟେ ଦେଖିପାରୁଛନ୍ତି, ଏଇଟା ଟିକେ ଦେଖିଦେଲ, ଏଇପଟ ସାଇଡ଼୍ ଦେଖନ୍ତୁ, ଏଇ ଯେଉଁ ପାଣିଟା ଯାଉଛି, ତ ଏଇ ପାଣିଟା ଏମିତି ଏଇପଟେ ଛଡ଼ା ଯାଉଛି ଗୋଟିକ ବାଟରେ କେବଳ। ଆଉ ତ ଏଇ ଜାଗାକୁ ଆପଣ ଆସନ୍ତୁ। ଆମ ଏଇ ଜାଗାକୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଢେଙ୍କାନାଳରୁ ଯଦି ଆସୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଆସିବେ ପର୍ଜଙ୍ଗ, ପର୍ଜଙ୍ଗରୁ ପିତିରି ଛକ, ପିତିରି ଛକରୁ ପଚାରିଦେବେ ଦଦରାଘାଟି ଡ୍ୟାମ୍। ପିତିରି ଛକରୁ ଦଦରାଘାଟି ଡ୍ୟାମ୍ ଆଉ 10-12 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ, ଆପଣ ସେଇଠିକି ଡାଇରେକ୍ଟ ପଳେଇ ଆସିବେ। ତ ଏଇ ଜାଗାଟା ବଢ଼ିଆ ଜାଗାଟା, କେତେବେଳେ ଆସୁଛନ୍ତି ଯଦି ଛୁଟି କଟିବା ପାଇଁ ଏଇ ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ତ ଏଠି ରହିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, ଆପଣ ଆସିବେ ୱାନ୍ ଡେ ପ୍ଲାନ୍ କରିବେ, ଗୋଟେ ଦିନରେ ଆସିବେ, ବୁଲିକି ପୁଣି ରିଟର୍ନ କରି ଯାଇପାରିବେ। ତ ଏଇ ଜାଗାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଡ୍ୟାମ୍ର ପୁରା ଫୁଲ୍ ଭ୍ୟୁ ଦେଇଦେଉଛି। ଏଇଟା ଦେଖନ୍ତୁ ସେପଟ ମୁଣ୍ଡ ଡ୍ୟାମ୍ର। ତ ଏଇଠି ଏମିତି ଆସିକି ଏଇଟା ହେଉଛି ଆଉ ଗୋଟେ ଏପଟେ ମୁଣ୍ଡ। ତ ଏଇ ଯେଉଁ ମଝିରେ ଯେଉଁଟା ଦେଖୁଛନ୍ତି, ଏଇ ମଝି ଇଏରେ ପିଲା ଏଇନେ ଦେଖିଲି ଯେ ଛୋଟ ପିଲା ଦୁଇଟା ବହୁତ ସାହସ ତାଙ୍କର, ସେ ମଝିରେ ଚାଲି ଚାଲି ଯାଉଥିଲେ। ତ ଆମେ ସେପଟେ ଯାଇପାରିବାନି, ଆମେ ଦିନିକିଆ ଲୋକ, ଆମକୁ ସାହସ ଆସିବନି। ତ ଏଇଟା ହେଉଛି ଦଦରାଘାଟି ଡ୍ୟାମ୍। ତ ଆର ସାଇଡ଼୍ରେ ଏ ଯେଉଁ ଦେଖୁଛନ୍ତି ସବୁ ପାହାଡ଼ ଦେଖାଯାଉଛି ସବୁ, ତ ମେଘ ହେଇଛି ଯେ ଏତେ କ୍ଲିଅର ଭିଜିବୁଲ୍ ହେଉନି। ସେ ଆର ସାଇଡ଼୍ରେ ପାଣିକି ଷ୍ଟକ୍ କରି ରଖାଯାଇଛି। ତ ତାକୁ ଏଇପଟ ଏଇ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ଇଏଟା, ଏଇଟା ହେଲା ଗେଟ୍ଟା। ତ ଏଇଟାକୁ ସେମାନେ ଖୋଲିଦେଲେ, ତ ଏଇ ତଳେ ଗୋଟେ କେନାଲ ଯେଉଁ ଯାଇଥିଲା, ଆମେ ଯେଉଁ ଆସିଲା ବେଳେ ଯେଉଁ କେନାଲଟା ଦେଖିଲେ, ଏଇ କେନାଲରେ ପାଣିଟା ଛଡ଼ାଯାଉଛି। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଦଦରାଘାଟି ଡ୍ୟାମ୍ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ସେୟାର କରିଦେବେ, ଲାଇକ୍ କରିବେ, ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ତ ଆପଣଙ୍କ ସାଙ୍ଗରେ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ, ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।